25ତମ ଜାତୀୟ ସ୍ତରୀୟ ସ୍କୋଏ ମାର୍ଶାଲ ଆର୍ଟ ପ୍ରତିଯୋଗିତା ହରିୟାଣାସ୍ଥିତ ପଞ୍ଚକୁଲା ଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ 13 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ରୌପ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର କାବ୍ୟା ଦାସ ହାସଲ କରିଥିବା ବେଳେ ସେହିଭଳି କାଂସ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର ତରାଂଶୀ କାବ୍ୟାଶ୍ରୀ ନାୟକ ଏବଂ ବାଳକ ବିଭାଗର ପ୍ରୋଜଲ ଗୋଡ଼ଠିଆ ପଦକ ହାସଲ କରି ଅନୁଗୁଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ଉକ୍ତ ଖେଳାଳିମାନଙ୍କୁ ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଠ, ଅନୁଗୁଳ ସ୍କୋଏ ମାର୍ଶାଲ ଆର୍ଟ ସଭାପତି ବରିଷ୍ଠ ଆଇନଜୀବୀ ଦ୍ୱାରିକା ପ୍ରସାଦ ନନ୍ଦ ପ୍ରମୁଖ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ମୁଁ ତ ସବୁଠୁ ବେଶୀ ଖୁସି, କାହିଁକି ନା ଯେତିକି ପରିଶ୍ରମ ପିଲାମାନେ କରୁଛନ୍ତି, ସକାଳୁ ଉଠି ମାନେ ଫୋନ୍ କରିବେ, ସେ ଆସିବେ, ପ୍ରାକ୍ଟିସ୍ କରିବେ। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ, ଅନୁଗୁଳ ଜିଲ୍ଲାରେ ଖେଳ ବଞ୍ଚିକି ରହୁ। ଆଉ ସରକାର ଯେଉଁ ଗୋଟେ ବର୍ତ୍ତମାନ ନୀତି ବାହାରିଛି, 2 ବର୍ଷ ଭିତରେ ମୁଁ ଆମ ପିଲା କେତେ ବି ଅଛନ୍ତି ତା ଦେହରେ। ଗତ ବର୍ଷ ସ୍କୋଏ ମାର୍ଶାଲ ଆର୍ଟରେ ପାଖାପାଖି ଆମର ଯେଉଁମାନେ ଗୋଲ୍ଡ ପାଇଥିଲେ, ତାଙ୍କୁ ନ୍ୟାସନାଲ୍ ଲେବୁଲ୍ 5 ଲକ୍ଷ ମିଳିଥିଲା, ଆଉ ସିଲଭର ପିଲାକୁ 3 ଲକ୍ଷ ମିଳିଥିଲା, ବ୍ରୋଞ୍ଜକୁ ମିଳିଥିଲା 2 ଲକ୍ଷ ଟଙ୍କା ନ୍ୟାସନାଲ୍ ଗେମ୍ସ। ଏବେ ବି 38 ନ୍ୟାସନାଲ୍ ଗେମ୍ସ ହେବାର ଅଛି। କିନ୍ତୁ ଏବେ ଯେଉଁ ଆମ ନ୍ୟାସନାଲ୍ ଗେମ୍ଟା ହେଇଥିଲା 25 ପଞ୍ଚକୁଲାରେ, ସେଠି ଆମର ଜିଲ୍ଲାରୁ ଗୋଟିଏ ଆସିଛି ସିଲଭର ପଦକ, ଦୁଇଟା ବ୍ରୋଞ୍ଜ ପଦକ। ୟାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି ଆର୍ଥିକ ସହାୟତା କରିବେ ବୋଲି। ସେଥିପାଇଁ ମୁଁ ବହୁତ ଖୁସି, ଯେହେତୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଖେଳାଳିମାନଙ୍କ ପ୍ରତି ଆମ ପାଇଁ ବହୁତ ଗୌରବର କଥା। ଯାହା ହଉ, ଆମ ଜିଲ୍ଲାରେ ଖେଳ ତ ବଞ୍ଚିକି ରହିଛି ନା, ସେଇଟା ମୁଁ ବହୁତ ଖୁସି ସେଥିପାଇଁ।
ଯାହା ଆମ ଜିଲ୍ଲା ପାଇଁ ବଡ଼ ଖୁସିର କଥା। ଚଳିତ ଥର ହରିୟାଣାର ପଞ୍ଚକୁଲାଠାରେ ଯେଉଁ 25ତମ ଜାତୀୟ ସ୍କୋଏ ମାର୍ଶାଲ ଚାମ୍ପିଅନସିପ୍ ହେଇଥିଲା, ଆମ ଅନୁଗୁଳ ଜିଲ୍ଲାରୁ 13 ଜଣ ପିଲା ଅଂଶଗ୍ରହଣ କରିଥିଲେ ଓଡ଼ିଶା ଟିମ୍ ତରଫରୁ। ସେଥିମଧ୍ୟରୁ ଦୁଇଟା ବ୍ରୋଞ୍ଜ ଏବଂ ଗୋଟେ ସିଲଭର ମେଡ଼ାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମର ଜିଲ୍ଲା ପାଇଁ ଗର୍ବର କଥା। ଏଇ ଖେଳ କେମିତି ଆଗକୁ ଜାରି ରଖନ୍ତୁ, ଇଣ୍ଟରନ୍ୟାସନାଲ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ ଅର୍ଜନ କରନ୍ତୁ, ସେଥିପାଇଁ ସବୁ ପ୍ରକାର ସାହାଯ୍ୟ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସବୁ ପ୍ରକାର ସାହାଯ୍ୟ ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ଯୋଗାଇ ଦିଆହେବ। ଯଦି ଗୋଟେ ପିଲା ଇଣ୍ଟରନ୍ୟାସନାଲରେ ଭଲ ଖେଳିକି କିମ୍ବା ପାର୍ଟିସିପେସନ୍ କରୁଛି କିମ୍ବା ଗୋଲ୍ଡ ହେଉ, ସିଲଭର ହେଉ, ଯାହା ବି ଆଣୁଛି, ଆପଣମାନେ ଜାଣିଥିବେ ଇଣ୍ଟରନ୍ୟାସନାଲ ଆଇଲେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ହେଉ, ସରକାରୀ ଜବ୍ ହେଉ, ବିଭିନ୍ନ ପ୍ରକାର ସହାୟତା ମିଳୁଛି।
Kavya Das, 8 class.
କେଉଁ ସ୍କୁଲରେ ପଢୁଛ?
SSBM।
ଆପଣ ଯେଉଁ ବାହାରକୁ ଯାଇଛନ୍ତି, ମେଡାଲ ପାଇଛନ୍ତି, କେଉଁ ମେଡାଲ ପାଇଛନ୍ତି?
Silver medal.
କେତେ ପରିଶ୍ରମ କରିଛନ୍ତି? କେଉଁ ଜାଗାରେ ଖେଳ ହୋଇଥିଲା? କେତେ ଦିନ ରହିଥିଲେ?
ହରିୟାଣାର ପଞ୍ଚକୁଲାରେ ଖେଳ ହୋଇଥିଲା, 3 ଦିନ ଖେଳ ହେଲା।
ଆପଣ କେତେ ଜଣ ଯାଇଥିଲେ?
13 ଜଣ।
କେତେ ରାଉଣ୍ଡରେ ଆପଣ ଜିତିଲେ?
2 ରାଉଣ୍ଡ।
ଆପଣ ଗୋଲ୍ଡ ମେଡାଲକୁ ଆଶା ରଖିଥିଲେ?
ହଁ।
ଆଗକୁ କ'ଣ ପ୍ଲାନିଂ କରୁଛନ୍ତି?
ଇଣ୍ଟରନ୍ୟାସନାଲ।
ତମ ନାଁ କ'ଣ?
ତାରାଂଶୀ।
ତାରାଂଶୀ। କୋଉ କ୍ଲାସରେ ପଢୁଛ?
କୋଉ କ୍ଲାସରେ?
ହଁ।
ପ୍ଲେ ଗ୍ରୁପ।
ପ୍ଲେ ଗ୍ରୁପ। ଆଚ୍ଛା, କେତେ ଥର ଖେଳିଲ?
ତିନି ଥର।
ତିନି ଥର ଖେଳି କ'ଣ ପାଇଲ? ମେଡାଲ?
ମେଡାଲ।
ଆରେ ବାସ୍।
ମୋ ନାଁ ପ୍ରଜ୍ୱଲ। ମୁଁ 11thରେ ପଢ଼ୁଛି। ଏଥର ମୁଁ ଫାଷ୍ଟ ନ୍ୟାସନାଲ୍ ଯାଇଥିଲି। ଫାଷ୍ଟ ଦୁଇଟା ମ୍ୟାଚ୍ ଜିତିଲା ପରେ ମୋତେ ବ୍ରୋଞ୍ଜ ମେଡ଼ାଲ ମିଳିଥିଲା।
କେତେ ରାଉଣ୍ଡ ଖେଳିବାକୁ ପଡ଼ିଥିଲା?
ଦୁଇଟା ରାଉଣ୍ଡ ଖେଳିବାକୁ ପଡ଼ିଥିଲା।
କେତେ ପରିଶ୍ରମ କରିବା ପାଇଁ?
ହଁ, ଏଥର ତ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ଅଧିକା ଏମିତି କିଛି ନଥିଲା, ବଟ୍ କରିଥିଲି ପରିଶ୍ରମ।
ପାଠ ପଢ଼ା ସମୟ ଭିତରେ ୟାକୁ କେତେ ସମୟ ବାହାର କରିକି?
ଆକୁ ମୁଁ ସକାଳ ମର୍ଣ୍ଣିଂରୁ ଆସିକି ପ୍ରାକ୍ଟିସ୍ କରିକି ତାପରେ ସ୍କୁଲ ଟାଇମ୍ରେ ସ୍କୁଲରୁ।
କେତେ ଲକ୍ଷ୍ୟ ଅଛି ଆପଣଙ୍କ, ଆଗକୁ କ'ଣ ଅଛି?
ଆଗକୁ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।